ଅପରାହ୍ନ 4ଟା, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଥରେ ଖେଳାଯିବ ମାଞ୍ଚେଷ୍ଟରରେ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ନେଇ ବିସିସିଆଇର ସ୍ପଷ୍ଟୀକରଣ। ଇସିବି ସହ ଆଲୋଚନା ପରେ ହୋଇଛି ବାତିଲ। ପରବର୍ତ୍ତୀ ଆଲୋଚନା ପରେ ମ୍ୟାଚ୍ ରିସିଡ୍ୟୁଲ୍ଡ ନିଷ୍ପତ୍ତି। ଭୁବନେଶ୍ୱର ଫେରିଲେ ଅଲିମ୍ପିଆନ ପ୍ରମୋଦ ଭଗତ। ଟୋକିଓ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣପଦକ ହାସଲ ପରେ ଘର ବାହୁଡ଼ା। ବିମାନବନ୍ଦରରେ ଦିଆଗଲା ଭବ୍ୟ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ସ୍ୱାଗତ ସମ୍ବର୍ଦ୍ଧନା। ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦିଦି। ଭବାନୀପୁର ଆସନ ପାଇଁ ଭରିଲେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ମମତାଙ୍କ ପାଇଁ ବିଜୟ ଜରୁରୀ। ଏପଟେ ପ୍ରିୟଙ୍କା ଟ୍ରିବାଲଙ୍କୁ ପ୍ରାର୍ଥୀ କଲା ବିଜେପି। ଖୁବ୍ ଶୀଘ୍ର ଆଫଗାନରେ ଅନାହାର ଦାରିଦ୍ର୍ୟ ଚରମ ସୀମାରେ ପହଞ୍ଚିବା ଆଶଙ୍କା, ସତର୍କ କରାଇଲା ୟୁଏନଡିପି। ଆକଳନ ଅନୁସାରେ ଦେଶର 97% ଲୋକେ ଦାରିଦ୍ର୍ୟକୁ ଠେଲି ହୋଇଯିବେ। ଏବଂ ଭଦ୍ରକରେ ଆନ୍ତଃଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ। 5 ସିନ୍ଧି ଚୋର ଏବଂ 4 ରିଷଭଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ଥାନା ପୁଲିସ। ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର, ମୋବାଇଲ ଫୋନ ଜବତ। ବିସ୍ତୃତ ଖବରକୁ ଆସିବା। ପୁଣି ଥରେ ଖେଳାଯିବ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ମ୍ୟାଞ୍ଚେଷ୍ଟରରେ ହେବାକୁ ଥିବା ମ୍ୟାଚ୍ ବାତିଲ ପରେ ବିସିସିଆଇ ରଖିଛି ସ୍ପଷ୍ଟୀକରଣ। ବିସିସିଆଇ ପକ୍ଷରୁ କୁହାଯାଇଛି, ମିଳିତ ଭାବରେ ଇଂଲଣ୍ଡ ସହିତ ଆଲୋଚନା ହୋଇଛି। ଅନେକ ପର୍ଯ୍ୟାୟ ଆଲୋଚନା ପରେ ପଞ୍ଚମ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଛି। କୋଭିଡ ସଂକ୍ରମଣ ବଢ଼ିବାରୁ ବାତିଲ କରିବାକୁ ନିଷ୍ପତ୍ତି ହୋଇଛି। ମ୍ୟାଚ୍କୁ ରିସିଡ୍ୟୁଲ୍ କରିବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ମ୍ୟାଚ୍ କେବେ ଖେଳାଯିବ ସେ ନେଇ ଉଭୟ ବୋର୍ଡ ଆଲୋଚନା କରିବା ପରେ ନିଷ୍ପତ୍ତି ହେବ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ବିସିସିଆଇ। ଏନେଇ ବୁଝାମଣା ହୋଇପାରିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଛି। ସେପଟେ ଇଂଲଣ୍ଡ କ୍ରିକେଟ ବୋର୍ଡର ପ୍ରାରମ୍ଭିକ ସୂଚନା ଅନୁସାରେ ଭାରତୀୟ ଟିମ୍ର ଫିଜିଓ କୋଭିଡ ପଜିଟିଭ୍ ଥିଲେ, ଅନ୍ୟ ଖେଳାଳିଙ୍କ ରିଜଲ୍ଟ ନେଗେଟିଭ୍ ଆସିଥିଲା। ତେବେ ଭାରତ ଟିମ୍ ପଡ଼ିଆକୁ ଓହ୍ଲାଇବାକୁ ଅସମର୍ଥ ଥିବାରୁ ମ୍ୟାଚ୍କୁ ଭାରତ ହରାଇଛି। ଭାରତ ଇଂଲଣ୍ଡକୁ ୱାକଓଭର ଦେଇଛି। ପରେ ଭାରତ ମ୍ୟାଚ୍ ହରାଇଥିବା ଖବରକୁ ଇଂଲଣ୍ଡ ହଟାଇଛି। ସେଭଳି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ ନେଇ ବ୍ରିଟିଶ ମିଡିଆ ପ୍ରଶ୍ନ କରିଛି। ରବି ଶାସ୍ତ୍ରୀ ଇଂଲଣ୍ଡରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚିଫ୍ କୋଚ୍ ରବି ଶାସ୍ତ୍ରୀଙ୍କ ପରେ ଆଉ ଜଣେ ସପୋର୍ଟ ଷ୍ଟାଫ୍ କୋଭିଡ ପଜିଟିଭ୍ ବାହାରିବାରୁ ଗତକାଲି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ୍ ବାତିଲ ହୋଇଥିଲା। 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଡ୍ର ରହିଥିଲା। ତେବେ ଦ୍ୱିତୀୟ ଟେଷ୍ଟରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଜିତି ସିରିଜ୍କୁ କମ୍ବ୍ୟାକ୍ କରିଥିଲା ଘରୋଇ ଦଳ। ତେବେ ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରି ଇଂଲଣ୍ଡକୁ 157 ରନ୍ରେ ହରାଇଥିଲା। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ପୁଣି ଖେଳାଯିବ। ବାତିଲ ହେବା ପରେ ଏହି ମ୍ୟାଚ୍ ବିସିସିଆଇ ପକ୍ଷରୁ ଯାହା ସ୍ପଷ୍ଟୀକରଣ ରଖାଯାଇଛି ଯେ ଇଂଲଣ୍ଡ ସହିତ ଆଲୋଚନା ହୋଇଛି ଏବଂ ଅନେକ ପର୍ଯ୍ୟାୟରେ ଆଲୋଚନା ପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ କେବେ ମ୍ୟାଚ୍ ରିସିଡ୍ୟୁଲ୍ ହେବ ବା କେବେ ମ୍ୟାଚ୍ ଖେଳାଯିବ। ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ଏଇ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପର୍ଟିକୁଲାରଲି ପ୍ଲେୟରରେ। ଆଉ 10 ଦିନ ପରେ ଆଇପିଏଲ ପୁଣି ୟୁଏଇ ରେ ଷ୍ଟାର୍ଟ ହବ, ଆଉ ତାପରେ ପରେ ଇମିଡିଏଟଲି ଟି20 ୱାର୍ଲଡ କପ୍ ଅଛି ଆପଣ ୱାର୍ଲଡ କପ୍। ତେଣୁ ଏଇ ସବୁ ଏଇଟା ଦେଖିଲା ପରେ ଇମିଡିଏଟଲି ଯୋଉ ଡିସିସନ ନେଇଛନ୍ତି, ସେଟା ବହୁତ ଭଲ ଡିସିସନ ନେଇଛନ୍ତି। ଆଉ ମତେ ଲାଗୁଛି କି ଆମକୁ ଆମ ଆଇସିସି ଟ୍ରଫି ଲାଷ୍ଟ 4-5 ବର୍ଷ ହେଲାଣି ଆମେ କଣ ଜିତିନୁ। ତେଣୁ ଆଇସିସି ଟ୍ରଫି ଯୋଉ ଟି20 ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଶା କରୁଛି ଯୋଉ କଲ୍ ଅଫ୍ ହେଇଛି, ଏଟା ବହୁତ ଭଲ ଭଲ ଡିସିସନ ଏଟା।
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଅଗ୍ରୱାଲ, ଖେଳାଳିଙ୍କ ସ୍ୱାସ୍ଥ୍ୟ, ଖେଳାଳିଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ଯେତେବେଳେ ବାତିଲ ହେବା ଖବର ନିହାତି ଭାବରେ ସାମ୍ନାକୁ ଆସିଥିଲା, ମ୍ୟାଚ୍ର ଫଳାଫଳକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଅନିଶ୍ଚିତତା ଲାଗି ରହିଥିଲା।
ନିଶ୍ଚୟ, ରେଜଲ୍ଟ ଗୋଟେ ଇଏ ଥିଲା ଆମର ଅଲରେଡି 2-1 ଅଛି। ଇଂଲଣ୍ଡ ନିଶ୍ଚୟ ଚାହୁଁଥିଲା କି କେମିତି ସିରିଜ ଟା ଡ୍ର କରିବ। ଇଭନ୍ ଭାରତ ଭାବୁଥିଲା କେମିତି ମୁଁ 2-3-1 ଗୋଟେ ସିରିଜ ଟାକୁ କେମିତି ଜିତିବୁ। ସେ ଟକରା ଟକରି ହବାର ବହୁତ ସମ୍ଭାବନା ଥିଲା। ମ୍ୟାଚ ଟା ବହୁତ ହି ଟକରା ଟକରି ହବାର ଚାନ୍ସେସ୍ ଥିଲା। ଆଉ ତାଙ୍କର ବି ଦିଟା ଚେଞ୍ଜେସ୍ ମାନେ କରିଥିଲେ, ବଟଲରକୁ ଆଉ ଲିଚକୁ, ଟିମକୁ ଷ୍ଟ୍ରଙ୍ଗ କରିବା ପାଇଁ। ତେଣୁ ଏଟା ବହୁତ କମ୍ପିଟେଟିଭ ମ୍ୟାଚ୍ ହେଇଥାନ୍ତା।
ଏଇଟା ବି ମାନେ ହେଇଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଲୋକ ଏନ୍ଜୟ କରିଥାନ୍ତେ। କିନ୍ତୁ ହେଲ୍ଥ ଇମ୍ପୋର୍ଟାଣ୍ଟ ରହୁଛି ଆଉ ଟି20 ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆକୁ ଦେଖିକି ଏସବୁ ସିଚୁଏସନ ଯୋଉ ନେଇ କଲ୍ ଅଫ୍ ହେଇଛି, ଏଇଟା ଭଲ ଡିସିସନ।
ଏବଂ ବିସିସିଆଇକୁ ପ୍ରସ୍ତାବ ଦିଆଯାଇଛି ଶ୍ରୀଯୁକ୍ତ ଅଗ୍ରୱାଲ, ମ୍ୟାଚ୍କୁ ରିସିଡ୍ୟୁଲ୍ କରିବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ, କିନ୍ତୁ ବର୍ତ୍ତମାନ କୋଭିଡ ସିଚୁଏସନ ପାଇଁ, କୋଭିଡ ସ୍ଥିତିକୁ ଦେଖି ମ୍ୟାଚ୍କୁ ବାତିଲ କରାଯାଇଛି। ତ ପରବର୍ତ୍ତୀ କେବେ ମ୍ୟାଚ୍ ଖେଳାଯିବ ସେ ନେଇ ନିହାତି ଗୋଟେ ଅନିଶ୍ଚିତତା ରହିଛି ନା? କେବେ ମ୍ୟାଚ୍ ଖେଳାଯିବ କ'ଣ ଅନୁମାନ କରାଯାଇପାରେ? ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଥିଲେ ଆମ ସହିତ, ଆମେ ଆଲୋଚନା କରୁଥିଲେ। ମାଞ୍ଚେଷ୍ଟରରେ ହେବାକୁ ଥିବା ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ବାତିଲ ହୋଇଛି, କିନ୍ତୁ ପୁଣି ଥରେ ଏହା ଖେଳାଯିବ। ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଇସିବି ସହିତ, ଇଂଲଣ୍ଡ କ୍ରିକେଟ ବୋର୍ଡ ସହିତ ବିଭିନ୍ନ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଛି, ଅନେକ ପର୍ଯ୍ୟାୟରେ ଆଲୋଚନା କରାଯାଇଛି, ତାପରେ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଛି, କିନ୍ତୁ ମ୍ୟାଚ୍କୁ ରିସିଡ୍ୟୁଲ୍ ମଧ୍ୟ କରାଯିବ, ଯାହା ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଘରକୁ ଫେରିଛନ୍ତି ସୁନାପୁଅ ପ୍ରମୋଦ ଭଗତ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣପଦକ ବିଜୟ ଲାଭ କରିଥିଲେ ପ୍ରମୋଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନାଚ ଗୀତରେ ପ୍ରମୋଦଙ୍କୁ ସ୍ୱାଗତ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପ୍ରମୋଦ ଭଗତଙ୍କୁ ରାଜ୍ୟ ସରକାର 6 କୋଟିର ପୁରସ୍କାର ପ୍ରଦାନ ନେଇ ଘୋଷଣା କରିଛନ୍ତି। ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟିର ଚେକ୍ ପ୍ରଦାନ କରିବେ। ଏହା ସହିତ ସରକାରୀ ଚାକିରିରେ ତାଙ୍କୁ ଗ୍ରୁପ୍ ଏ ଲେଭେଲର ଚାକିରି ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଲିମ୍ପିଆନ ପ୍ରମୋଦ ଭଗତ।
ମୁଁ ଆଜି ବହୁତ ଖୁସି କି ମୁଁ ଆଜି ମୋର ଜନ୍ମଭୂମିକୁ ଫେରି ଆସିଛି। କଷ୍ଟ ଥିଲା, କିନ୍ତୁ ଆମ ଓଡ଼ିଶାଙ୍କର ସମସ୍ତଙ୍କର ସପୋର୍ଟ ଥିଲା, ପୁରା ରାଜ୍ୟ ସାରା ଇଣ୍ଡିଆର ସପୋର୍ଟ ମୋ ଉପରେ ଥିଲା, ତ ଡେଫିନେଟଲି ମୁଁ ଏହାକୁ କ୍ରାକ୍ କରିପାରିଥିଲି। ଓଡ଼ିଶା ସରକାର ସ୍ପୋର୍ଟସରେ ବହୁତ ଆଗକୁ ଅଛି। ଡେଫିନେଟଲି ଆମ ଏଥିରେ ଆମ ପାରା ବ୍ୟାଡମିଣ୍ଟନ, ପାରା ଅଲିମ୍ପିଆନ ସବୁ ପ୍ରୋତ୍ସାହିତ ହେବେ।
ଭବାନୀପୁର ବିଧାନସଭା ଉପନିର୍ବାଚନ ପାଇଁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପ୍ରାର୍ଥୀପତ୍ର ଦାଖଲ। ନଭେମ୍ବର 3 ତାରିଖରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର 6 ମାସ ପୂରିବ। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଦିଦିଙ୍କୁ ଭବାନୀପୁର ଉପନିର୍ବାଚନ ଜିତିବାକୁ ପଡ଼ିବ। ଗତ ବିଧାନସଭା ନିର୍ବାଚନରେ ଟିଏମସି 213ଟି ଆସନରେ ବିଜୟ ଲାଭ କରି ସରକାର ଗଠନ କରିଥିଲା, କିନ୍ତୁ ପୂର୍ବ ମେଦିନୀପୁରର ନନ୍ଦୀଗ୍ରାମ ଆସନରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରି ଯାଇଥିଲେ ଦିଦି। 1956 ଖଣ୍ଡ ଭୋଟରେ ହାରିଥିଲେ ଦିଦି। ଟିଏମସି ଏହି ଆସନକୁ ବିଜୟ ଲାଭ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଭବାନୀପୁର ଆସନରେ ଟିଏମସି ପ୍ରାର୍ଥୀ ଶୋଭନ ଦେବ ଚାଟାର୍ଜୀ 28,000ରୁ ଅଧିକ ଭୋଟରେ ଜିତିଥିଲେ ମଧ୍ୟ ମମତାଙ୍କ ପାଇଁ ସେ ଆସନକୁ ଛାଡ଼ି ଦେଇଛନ୍ତି। ସେପ୍ଟେମ୍ବର 30 ତାରିଖରେ ଭୋଟ ଗ୍ରହଣ କରାଯିବ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ସେପଟେ ଦିଦିଙ୍କ ବିରୋଧରେ ଲଢ଼ିବେ ପ୍ରିୟଙ୍କା। ମମତାଙ୍କ ବିରୋଧରେ ବିଜେପି ପ୍ରିୟଙ୍କା ଟିବ୍ରେୱାଲଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଦକ୍ଷିଣ ତେବେ ପ୍ରିୟଙ୍କା ହେଉଛନ୍ତି ପେଶାରେ ଜଣେ ଆଇନଜୀବୀ। ଏହା ସହିତ ସେ ବିଜେପି ୟୁଥ୍ ୱିଙ୍ଗର ଉପସଭାପତି ମଧ୍ୟ ଅଛନ୍ତି। ଟିଏମସି ବିରୋଧରେ ଅନେକ ମାମଲାରେ ସେ ମୋକଦ୍ଦମା ଲଢ଼ିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବ୍ୟାପକ ହିଂସା ମାମଲାରେ ସେ ହାଇକୋର୍ଟରେ ଲଢ଼ିବା ପରେ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ହୋଇଛି। 2014 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ବାବୁଲ ସୁପ୍ରିୟୋଙ୍କ ଲିଗାଲ ଆଡଭାଇଜର ଥିଲେ ପ୍ରିୟଙ୍କା। କୋଲକାତା ଭବାନୀପୁର ଉପନିର୍ବାଚନ ପାଇଁ କୌଣସି ପ୍ରାର୍ଥୀ ଦେବ ନାହିଁ କଂଗ୍ରେସ। ଆଫଗାନିସ୍ତାନରେ ତାଲିବାନ ରାଜ, କିନ୍ତୁ ଗୋଟିଏ ପରେ ଗୋଟିଏ ସମସ୍ୟାରେ ଛନ୍ଦି ହୋଇପଡୁଛି ଆଫଗାନିସ୍ତାନ। ଖୁବ୍ ଶୀଘ୍ର ସାରା ଦେଶରେ ଅନାହାର ଏବଂ ଗରିବୀ ଚରମ ସୀମାରେ ପହଞ୍ଚିବ। ଏନେଇ ଚରମବାଣୀ ଶୁଣାଇ ସତର୍କ କରିଛି ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ୟୁଏନ୍ଡିପି। ସତର୍କତାମୂଳକ ଆଗୁଆ ପଦକ୍ଷେପ ଗ୍ରହଣ କରା ନଗଲେ ସାମାଜିକ ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିବ। ତାଲିବାନ ସରକାରକୁ କୌଣସି ପ୍ରକାରର ବୈଦେଶିକ ଆର୍ଥିକ ସହାୟତା ନ ମିଳିଲେ ଦେଶବାସୀ ଅନାହାର ଏବଂ ଦାରିଦ୍ର୍ୟ ମଧ୍ୟରେ ରହିବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରାଯାଇଛି। ଆକଳନ ଅନୁସାରେ ଦେଶର 97% ଲୋକେ ଦାରିଦ୍ର୍ୟର ଚରମ ସୀମାରେ ପହଞ୍ଚିବେ। ଦେଶର ସମ୍ପୂର୍ଣ୍ଣ ବର୍ବାଦ ହେବ। ପୂର୍ବରୁ ଏହାକୁ ରକ୍ଷା କରିବା ପାଇଁ ଏହା ଅତ୍ୟନ୍ତ ଜରୁରୀ ବୋଲି ୟୁଏନ୍ଡିପି ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରେ ବର୍ତ୍ତମାନ ମାନବାଧିକାର ସଙ୍କଟ ଗମ୍ଭୀର ହୋଇଛି। ଏହାକୁ ରୋକା ନଗଲେ ଆଗାମୀ ଦିନରେ ଏହା ବିପଦପୂର୍ଣ୍ଣ ସ୍ଥିତିରେ ପହଞ୍ଚିବ ବୋଲି ଆଶଙ୍କା ରହିଛି। ସେପଟେ ପଞ୍ଜଶୀରକୁ ବିଭିନ୍ନ ରାସ୍ତା ମଧ୍ୟ ବନ୍ଦ ରହିଥିବାରୁ ସେଠାରେ ଖାଦ୍ୟାଭାବ ସ୍ଥିତି ଉପୁଜିଛି। ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଯାଉଛି ତାଲିବାନ। ଘୋଷଣା ହୋଇଛି କାର୍ଯ୍ୟକାରୀ ସରକାର। ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ୍ଦ। 33 ଜଣିଆ କ୍ୟାବିନେଟ୍ରେ ମହିଳାଙ୍କୁ ସ୍ଥାନ ମିଳିନାହିଁ। ଏସବୁ ମଧ୍ୟରେ ତାଲିବାନ ମୁଖପାତ୍ର ସୈୟଦ ଜକିରୁଲ୍ଲାହଙ୍କ ମନ୍ତବ୍ୟ ସମସ୍ତଙ୍କୁ ବିସ୍ମିତ କରିଛି। କହିଛନ୍ତି, କ୍ୟାବିନେଟ୍ରେ ମହିଳା ସାମିଲ ହେବା ଜରୁରୀ ନୁହେଁ, ମହିଳାମାନେ କେବଳ ସନ୍ତାନ ଜନ୍ମ କରିବା ଆବଶ୍ୟକ।
ସରକାରରେ ମହିଳାଙ୍କୁ ସ୍ଥାନ ମିଳିବ ବୋଲି ତାଲିବାନ ବିଶ୍ୱ ସମୁଦାୟକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଏହା ମିଛ ବୋଲି ପ୍ରମାଣିତ ହୋଇଛି। ସରକାର ଗଠନ କରିବା କ୍ଷଣି ମହିଳାଙ୍କ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି ତାଲିବାନ। ତାଲିବାନୀ ଶାସନରେ ମହିଳାଙ୍କୁ ଖେଳ ମନା। କ୍ରୀଡ଼ା ଦୁନିଆକୁ ଆଉ ଆସିପାରିବେ ନାହିଁ ଆଫଗାନ ମହିଳା। ତାଲିବାନ କହିଛି, ଖେଳିବା ବେଳେ ମହିଳାଙ୍କ ଶରୀର ପ୍ରଦର୍ଶନ ହୋଇଯିବ, ଯାହାକୁ ଇସଲାମ ଅନୁମତି ଦେଉନାହିଁ। ପୂର୍ବରୁ 1996ରୁ 2001 ଯାଏଁ ତାଲିବାନ ଶାସନ ସମୟରେ ଝିଅଙ୍କୁ ପାଠପଢ଼ା ମନା ଥିଲା। ଏବେ ପଢ଼ିବାକୁ ଅନୁମତି ମିଳିଛି, କିନ୍ତୁ ପୁଅ ଝିଅ ଗୋଟିଏ ଶ୍ରେଣୀରେ ପଢ଼ିପାରିବେ ନାହିଁ। ଅଲଗା ଅଲଗା ଶ୍ରେଣୀ ରହିବ ବୋଲି ତାଲିବାନ ନିୟମ କରିଛି। ଏପଟେ ଆଫଗାନିସ୍ତାନରେ ଲିଙ୍ଗଗତ ବୈଷମ୍ୟ ଆଉ ମହିଳା ଅଧିକାର କ୍ଷୁଣ୍ଣ ନେଇ ଉଦ୍ବେଗ ପ୍ରକାଶ କରିଛି ଜାତିସଂଘ। ତାଲିବାନୀଙ୍କ ରଜ ମୌଜ, ପ୍ଲେନ୍ ପଙ୍ଖାରେ ଦୋଳି ବାନ୍ଧି ଝୁଲିଲେ ତାଲିବାନ ଫୋର୍ସ। ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ହଜାର ହଜାର କୋଟି ଟଙ୍କାର ବିମାନ, ଫାଇଟର ଜେଟ୍, ସଶସ୍ତ୍ର ଯାନ ଏବଂ hi tech rocket defence system ଆଦିକୁ ନିଷ୍କ୍ରିୟ କରିଦେଇଛି। ଫଳରେ ତାଲିବାନୀଙ୍କ କାମରେ ଏହା ଆସୁନାହିଁ। ତେଣୁ ଦୁର୍ଦ୍ଦଶ ତାଲିବାନୀ ଏବେ ଏହାକୁ ଖେଳନା ଭାବରେ ବ୍ୟବହାର କରି ମୌଜ କରୁଛନ୍ତି। ଆମେରିକାର ଲଢୁଆ ବିମାନର ପଙ୍ଖାରେ ରସି ବାନ୍ଧି ଦୋଳି ଖେଳୁଛନ୍ତି। ଏହାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଆମେରିକାର 4ଟି ଫାଇଟର ପ୍ଲେନ୍ ଦେଖିବାକୁ ମିଳିଛି। ଏସବୁକୁ ଆମେରିକା ଅକାମୀ କରିଦେଇଥିବାରୁ ଆଫଗାନିସ୍ତାନ ଏୟାରପୋର୍ଟରେ ଏହା ପଡ଼ି ରହିଛି। ଏପରି ସମୟରେ ତାଲିବାନୀ ଏଥିରେ ରସି ବାନ୍ଧି ଦୋଳି ଖେଳି ଖୁବ୍ ମଜାମସ୍ତି କରୁଛନ୍ତି। କୁନି ପିଲାର ଅପିଲ, ଆଫଗାନିସ୍ତାନକୁ ରକ୍ଷା କରିବାକୁ ବିଶ୍ୱବାସୀଙ୍କୁ ଅପିଲ କରିଛି ଏକ କୁନି ଶିଶୁ। ଭାରତରେ ରହୁଥିବା ଆଫଗାନୀମାନେ ଦିଲ୍ଲୀରେ ତାଲିବାନ ବିରୋଧରେ ଆନ୍ଦୋଳନ କରିଛନ୍ତି। ତାଲିବାନ କବଳରୁ ଆଫଗାନିସ୍ତାନକୁ ରକ୍ଷା କରିବାକୁ ବିଶ୍ୱବାସୀଙ୍କୁ ଅପିଲ କରିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନରେ ସାମିଲ ହୋଇଛନ୍ତି କୁନି ପିଲା। ଆଫଗାନକୁ ତାଲିବାନ କବଳରୁ ରକ୍ଷା କରିବାକୁ ସେମାନେ ଅପିଲ କରିଛନ୍ତି।
नहीं जानता है कि अफगान लोग ऐसा लोग है, हम पाकिस्तान को नहीं छोड़ेंगे, अफगान पाकिस्तान को टुकड़े टुकड़े करेंगे जब भी टाइम आया।
पर मैं अफगानिस्तान के लिए ये बोलना चाहता हूँ कि तालिबान जो है वो हमारे 34 देशों को पकड़ चुके हैं, बस एक देश को छोड़ के। मैं तालिबान से बोलता हूँ और अमेरिका से भी बोलता हूँ कि हमारे देशों को पकड़ना बंद करें। वो क्यों, हमने तो उनका कुछ भी नहीं बिगाड़ा, तो वो क्यों ऐसा करते हैं।
ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ଘଟଣାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ବିସ୍ଫୋରକ ମନ୍ତବ୍ୟ। ସେ କହିଛନ୍ତି, ମୃତ୍ୟୁ ପଛରେ ଷଡ଼ଯନ୍ତ୍ର କରାଯାଇଛି, ଏହା ପଛରେ ଯାହାର ହାତ ରହିଛି ସେ ଧରାପଡ଼ିବ। କିଏ ଭୁବନେଶ୍ୱର ଆଣିଥିଲେ ତାଙ୍କୁ ଖୋଜୁଛି ପୋଲିସ। ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର ଭାବରେ ବିଧାୟକ ସମ୍ବିତ ରାଉତରାୟ ଗ୍ରହଣ କରିଛନ୍ତି। ସବୁ ଦାୟିତ୍ୱ ନେବେ ବିଧାୟକ। ଝିଅର ପାଠପଢ଼ାଠାରୁ ବାହାଘର ଯାଏଁ ସବୁ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି। ଗତ ବୁଧବାର ଦିନ ଚିକିତ୍ସାରେ ଅବହେଳା ଅଭିଯୋଗ କରି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦୁଷ୍ମନ୍ତ। ବିଷ ପିଇବା ସହିତ ହାତ କାଟି ଦେଇଥିଲେ। ପରେ ଏସ୍ସିବିରେ ତାଙ୍କର ଦେହାନ୍ତ ହୋଇଥିଲା। ପୂର୍ବରୁ ତାଙ୍କର ଚିକିତ୍ସାରେ ଏସ୍ସିବି ଡାକ୍ତରୀ ଟିମ୍ ତାଙ୍କୁ କୌଣସି ଅବହେଳା କରୁନଥିବା କହିଥିବା ବେଳେ ତାଙ୍କର ଏମିତି କ୍ଷତ ହୋଇଥିଲା ଯେ ତାହା ସ୍ୱାଭାବିକ ହୋଇଯିବା ସମ୍ଭାବନା ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ନାଇଁ, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ଘଟିଗଲା। ତେଣୁ ଯାହା ଜୀବନ ତ ଯିବା କଥା ଗଲାଣି। କାରଣ ମୋର ଗୋଟିଏ କହିବା କଥା, ସେ ଗୋଟିଏ ଥର ଆସିଥିଲା ଯେଉଁ ପାଖକୁ, ମୁଁ ଦେଖିଥିଲି ତା ଭିତରେ ସେ ବଞ୍ଚିବା ପାଇଁ ପ୍ରୟାସ କରୁଥିଲା, କେବେ ମରିନଥାନ୍ତା ସିଏ। କିନ୍ତୁ ତାକୁ ମରିବା ପାଇଁ ପରୋକ୍ଷରେ କିଛି ଉସ୍କା ହେଇଛି। ତା ତଦନ୍ତ ଦାବି ମୁଁ କରୁଛି ଅତୀତରେ, ତା ମା ମଧ୍ୟ ଦାବି କରୁଛି। କାରଣ କଥା କ'ଣ, ସେ ନିଜେ ଚାଲିବା, ଏଇଟା ପ୍ରାୟତଃ ବହୁତ ଲୋକ ଜାଣିନଥିବେ, ସେ ଚାଲିବା ପାଇଁ ଅକ୍ଷମ ବିନା ସାହାରାରେ। ତ ସେ ଯେତେବେଳେ ଆସିଛି ତା ମା ସହିତ ହିଁ ଆସିଛି, କିନ୍ତୁ କିଏ ନେଇକି ଆସିଲା କ'ଣ କଲା ସେ ବିଷୟରେ ତଦନ୍ତ ହେବା ଉଚିତ CCTV ଫୁଟେଜରୁ। ଆଉ ବାକି ରହିଲା ତାର ଗୋଟେ ବୁଢ଼ା ବାପା ମା, ସ୍ତ୍ରୀ ଏବଂ ଛୋଟିଆ ଛୁଆଟି। ତେଣୁ ମାନବିକତା ଦୃଷ୍ଟିରୁ ମୁଁ ଏଇ ଦାୟିତ୍ୱ ନେଲି, ତା ଛୁଆଟି ପାଠ ପଢ଼ିବ, କଲେଜକୁ ଯିବ, ବଡ଼ ବାହା ହେଲା ପର୍ଯ୍ୟନ୍ତ ଦାୟିତ୍ୱ ମୋର ଏବଂ ପରିବାରର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ମୋର। ସେଥିପାଇଁ ସେ ପରିବାରକୁ ମୁଁ ମୋର ପୋଷ୍ୟ ପରିବାର ଭାବେ ଗ୍ରହଣ କଲି। ଆଗାମୀ ଦିନରେ ମୁଁ ବିଧାୟକ ଥାଏ ବା ନଥାଏ, କିନ୍ତୁ ସେମାନେ ବଡ଼ ହେଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ମୋର। ଏଇଟା ମୁଁ ମୋର ମାନବିକତା ଦୃଷ୍ଟିରୁ କରିଛି।
ତହସିଲ ଅଫିସରେ ଚଞ୍ଚକତା କରି ଜମି କିସମ ପରିବର୍ତ୍ତନ ଅଭିଯୋଗରେ 3 ଅଟକ, 11 ଜଣଙ୍କ ନାଁରେ ମାମଲା। ଢେଙ୍କାନାଳ ସଦର ତହସିଲର ସାନ ଷାଠିଏ ବାଟିଆର ଜଳାଶୟ ଜମିର କିସମ ପରିବର୍ତ୍ତନ କରି ସାରା ଜୁନରେ ପରିବର୍ତ୍ତନ କରାଯାଇଥିଲା। ଏଥିରେ ସଦର ତହସିଲଦାରଙ୍କ କାର୍ଯ୍ୟାଳୟର 10 ଜଣ କର୍ମଚାରୀ ସମ୍ପୃକ୍ତ ଥିବା ସହିତ ଜାଗାର ମାଲିକ ନାମରେ ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରେ 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର, 2 ଜଣ ରେକର୍ଡ କିପର ଏବଂ ତତ୍କାଳୀନ ତହସିଲଦାର ରହିଛନ୍ତି। ସହର ଉପକଣ୍ଠ ସାନ ଷାଠିଏ ବାଟିଆ ମୌଜାର ଖାତା ନମ୍ବର 387/1996ର ପ୍ଲଟ୍ ନମ୍ବର 522ର 310 ଡେସିମିଲ ଜଳାଶୟ ଜମିକୁ ଚଞ୍ଚକତା କରି ତହସିଲ କାର୍ଯ୍ୟାଳୟରେ ଏହାର କିସମକୁ ପରିବର୍ତ୍ତନ କରାଯାଇଥିଲା। ଏନେଇ ନୂତନ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ଦୁର୍ନୀତି ସାମ୍ନାକୁ ଆସିଛି। ଏଥିରେ ସମ୍ପୃକ୍ତି ନେଇ ତତ୍କାଳୀନ ତହସିଲଦାର ଲକ୍ଷ୍ମଣ ଦଳେଇ, ଜାଗା ମାଲିକ ବେବିନା ବେହେରା ଏବଂ ତାଙ୍କ ସ୍ୱାମୀ ରଏନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତହସିଲ କାର୍ଯ୍ୟାଳୟର ସମ୍ପୃକ୍ତ ଥିବା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଥିରେ ଥିବା ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ ଜଏନ୍ କଲି ତ ଏବେ ଅଳ୍ପ ଦିନ ହେଲା ଜଏନ୍ କଲି ଏବଂ ଏଇଟା ଗୋଟେ ଥିଲା ଆମର ଯେଉଁଟା ଆମ ଲୋକଲୋଚନକୁ ଆସିଲା କି ଗୋଟେ ମାନେ ସ୍କାମ୍ ଅଛି, ଜଳାଶୟ କିସମକୁ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ମଧ୍ୟ ଆମେ ତାକୁ ତଦନ୍ତ ଦେଲୁ ସବୁ ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଏବଂ ଯେଉଁମାନେ ଅଛନ୍ତି 11 ଜଣ ଲୋକଙ୍କ ନାଁର ଏଫଆଇଆର୍ ଦିଆଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଆମର ଭିଜିଲାନ୍ସ ମଧ୍ୟ ଇନକ୍ୱାରି ହେବ ଏବଂ ସେ ପାଇଁ ଯାହାର ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ।
କେସ୍ କରିଛୁ, 363 ନମ୍ବର କେସ୍ କରିଛୁ, 468, 467, 420, 471, 120 ବିରେ ଗୋଟେ କେସ୍ କରିଛୁ। ସେଥିରେ ପୁରୁଣା ତାଙ୍କ ଯେଉଁ ଆଡ଼ିସନାଲ୍ ତହସିଲଦାର ଚାର୍ଜ ଯିଏ ଥିଲେ ତହସିଲଦାର, ତାଙ୍କୁ ଆମେ ଅଟକ ରଖିଛୁ। ଆଉ ଜମିର ଯିଏ ମାଲିକ ତାଙ୍କୁ ଅଟକ ରଖିଛୁ। ଆଉ ତହସିଲର ଷ୍ଟାଫ୍ମାନଙ୍କୁ ଯେଉଁ ରେକର୍ଡ଼ କିପର ଅନ୍ୟମାନଙ୍କୁ ବି ଡାକି ପଚରାଉଚରା କରୁଛୁ। ଟୋଟାଲ୍ 11 ଜଣଙ୍କ ନାଁରେ। ତା ଦେହରେ ଆମେ ଛାନଭିନ କରୁଛୁ କେଉଁ କେଉଁମାନେ ପର୍ଟିକୁଲାରଲି ଏଥିରେ ଦୋଷୀ ସାବ୍ୟସ୍ତ, ସେମାନଙ୍କୁ ଆମେ ଉଠେଇବୁ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଦିନ ଦ୍ୱିପହରରେ ଲୁଟ୍, ଡ୍ରାଇଭରର କାନ କାଟି ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ବାଣପୁର ବାଲୁଗାଁ ବାଇପାସରେ ହୋଇଛି ଏହି ଲୁଟ୍। ବ୍ରହ୍ମପୁରରୁ 13ଟି ଫ୍ଲିପକାର୍ଟ ପାର୍ସଲ ନେଇ ଆସୁଥିବା ବେଳେ ପ୍ରଦୀପକୁ 2 ଜଣ ଯୁବକ ଲିଫ୍ଟ ମାଗିଥିଲେ। ଗାଡ଼ି ଅଟକାଇବାରୁ ହଠାତ୍ ଆଉ 3 ଜଣ ଯୁବକ ଆସିଥିଲେ। ସମସ୍ତେ ପ୍ରଦୀପକୁ ଆକ୍ରମଣ କରି ଗାଡ଼ି ଚାବି ଏବଂ ମୋବାଇଲ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ସ୍ଥାନୀୟ ଲୋକେ ପ୍ରଦୀପକୁ ଉଦ୍ଧାର କରିଥିଲେ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବାଲୁଗାଁ ଏସ୍ଡିପିଓ। ଏହା ସହିତ 2 ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଣପୁର ଏବଂ ନାଭାଲ ଫାଣ୍ଡି ପୋଲିସ।
ପିଲା ଆସିଥିଲେ, ଚାବି ଛଡ଼େଇ ତାକୁ ବାଡ଼େଇଲେ। ପୋଲିସ ଆମେ ଘଣ୍ଟାଟେ ହେଲା ଫୋନ୍ କରୁଛୁ, ସିଏ ବି ଆସୁନାହାନ୍ତି। ଡିପାର୍ଟମେଣ୍ଟର ଭ୍ୟାଲୁ କିଛି ନାହିଁ। ଆମର ବାଇପାସ୍ ଉପରେ ଯଦି ପେଟ୍ରୋଲିଂଟା ହୁଅନ୍ତା, ହେଲେ ଚୋରି ହାରି କେବେ ହେଲେ ହୁଅନ୍ତା ନାହିଁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସକୁ ବଡ଼ ସଫଳତା। ଆନ୍ତଃଜିଲ୍ଲା ସିନ୍ଧିଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ ହେବା ସହିତ 5 ଜଣ ସିନ୍ଧିଚୋର ଏବଂ 4 ରିସିଭରଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ଅଳଙ୍କାର, ବାଇକ୍, ମୋବାଇଲ ଫୋନ୍, ଖେଳନା ବନ୍ଧୁକ ସମେତ ଚୋରିରେ ବ୍ୟବହୃତ ସାମଗ୍ରୀକୁ ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ଗତ ଜୁଲାଇ 22 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗାଁରେ ଜଣଙ୍କ ଘରୁ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗିରଫ ଚୋରମାନେ ବିଭିନ୍ନ ଅଳଙ୍କାର ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ଏପରିକି ସୁନା ରୂପା ଚୋରି ସାମଗ୍ରୀକୁ ବନ୍ଧକ ଦେଇ ମନ୍ନପୁରମ ଗୋଲ୍ଡ ଲୋନ୍ରୁ ଋଣ ନେଇଥିବା ପୋଲିସ ସୂଚନା ଦେଇଛି। ସିନ୍ଧିଚୋର ଗ୍ୟାଙ୍ଗକୁ ଠାବ କରି 5 ଜଣ ସିନ୍ଧି ଚୋର ଏବଂ 4 ଜଣ ରିସିଭରଙ୍କୁ ଧରିବାରେ ସଫଳ ହୋଇଛି। ଲୁଟେରା ଗ୍ୟାଙ୍ଗ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଘରେ ପଶି କଳାକନା ବୁଲାଉଥିଲେ। ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଗ୍ରାମାଞ୍ଚଳ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଗତ 22 ଜୁଲାଇ ରାତିରେ ଆମର ରୁରାଲ ଥାନା ଅଞ୍ଚଳର ଦେଉଲପାଳ ଗାଁରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବର୍ଗଲାରୀ ହେଇଥିଲା। ଜଣେ ବାସୁଦେବପୁର ଅଞ୍ଚଳର ଏବଂ ଜଣେ ଭଣ୍ଡାରୀ ପୋଖରୀ ଅଞ୍ଚଳର, ଏମିତି 5 ଜଣଙ୍କୁ ଆମର ଏଇ ଟିମ୍ ଗିରଫ କଲା। ଆମେ 4 ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ। ସେ 4 ଜଣ ରିସିଭରଙ୍କ ମଧ୍ୟରୁ 2 ଜଣ ଭଦ୍ରକ ଅଞ୍ଚଳର ଅଛନ୍ତି ଏବଂ 2 ଜଣ ଯାଜପୁର ଅଞ୍ଚଳର ଅଛନ୍ତି। 312 ଗ୍ରାମର ସୁନା ଅଳଙ୍କାର ଜବତ କରିଛୁ ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଆମେ ଜବତ କରିଛୁ। 5ଟି ମୋବାଇଲ ଫୋନ୍ ଜବତ ହେଇଛି। କିଛି ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି ଏବଂ ଓଡ଼ିଶାର ଅନ୍ୟ କେଉଁ ଜିଲ୍ଲାରେ ସେମାନେ କେତେ କ୍ରାଇମ୍ କରିଛନ୍ତି ସେ ବାବଦରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ।
ବିଘ୍ନନାଶଙ୍କ ଆରାଧନା ସହିତ ଆରମ୍ଭ ହୋଇଛି ପାର୍ବଣ ଋତୁ। ଆଗକୁ ଦଶହରା, ଲକ୍ଷ୍ମୀ ପୂଜା ଏବଂ ଦୀପାବଳି। କରୋନାର ଭୟ ମଧ୍ୟ ରହିଛି। ଅକ୍ଟୋବରରେ ସମ୍ଭାବ୍ୟ ତୃତୀୟ ଲହର ନେଇ ବିଶେଷଜ୍ଞ ଚେତେଇ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। କୋଭିଡ ଗାଇଡଲାଇନ୍ ମାନି ପର୍ବପର୍ବାଣୀ ପାଳନ କରିବାକୁ ଜୋର ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ନିୟମ ଖିଲାପକାରୀ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, କୋଭିଡ ଗାଇଡଲାଇନ୍ ଯେଉଁ ବର୍ତ୍ତମାନ ରହିଛି ସେଥିରେ ନିଶ୍ଚିତ ଭାବରେ କିଛିଟା ରିଲାକ୍ସେସନ୍ ଦିଆହେଇଛି। ଯେଉଁଠି ଜୀବିକା ଆଉ ଜୀବନ ଭିତରେ କନଫ୍ଲିକ୍ଟ ଆସିଲା, ସେ ଉଭୟକୁ ବାଲାନ୍ସ କରି କରାଯାଇଛି। ଗାଇଡଲାଇନରେ ସମସ୍ତ ପୂଜା ପାର୍ବଣ ହେବାର ରହିଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଉ ଆଶା ଯେ ଭୁବନେଶ୍ୱର, କଟକ, ଦ୍ୱୈତନଗରର ଜନସାଧାରଣ ସେ ଗାଇଡଲାଇନକୁ ମାନି ଚାଲିବେ ଆଉ ଅମାନିଆ ହେଲେ ତାଙ୍କ ପାଇଁ ଦଣ୍ଡ ରହିଛି। ଏବେ ତ ଦେଖନ୍ତୁ ପୂଜା ଆରମ୍ଭ ହେଇଛି। ଯେମିତି ଆମେ କୋଭିଡ ଏନଫୋର୍ସମେଣ୍ଟ କରୁଥିଲୁ, ସେମିତି ପୂଜା ପାଇଁ ବି ଆମେ ଯେଉଁଠି ପୂଜା ପାଇଁ ବେଶୀ ଭିଡ଼ ରହିବ ତାକୁ ସେଇଟା ଆମର ସ୍ପେଶାଲ ଟାର୍ଗେଟ୍ ରହିବ ଆଉ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଆମେ ଏନଫୋର୍ସ କରିବୁ।
ପୁଣି ଜବତ ହେଲା ବ୍ରାଉନ୍ ସୁଗର, ଦୁଇ ବେପାରୀ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜପୁର ବସ୍ତିରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 300 ଗ୍ରାମ ବ୍ରାଉନ୍ ସୁଗର ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। କଳିଙ୍ଗ ଖବର ସମୟ ହୋଇଯାଇଛି ଆଉ ଗୋଟିଏ ଛୋଟ ବ୍ରେକ୍ର। ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରାଯାଇଛି। ତାଲିବାନ ସାଲେଙ୍କ ଭାଇକୁ ହତ୍ୟା କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ପଞ୍ଜଶୀରରେ ତାଲିବାନ ପକ୍ଷରୁ ଆକ୍ରମଣ ଜାରି ରହିଛି। ମାସୁଦ ସେନା ସହିତ ତାଲିବାନୀଙ୍କ ଘମାଘୋଟ ଲଢ଼େଇ ଜାରି ରହିଛି। ଅମରୁଲ୍ଲା ସାଲେଙ୍କ ବଡ଼ ଭାଇ କାବୁଲ ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଯେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା କରାଯାଇଛି।
ଆଜ୍ଞା, ଏଇଟା ନିଶ୍ଚୟ ଭାବରେ ଦୁଃଖଦ ଘଟଣା, ଏଇଥିପାଇଁ କି ଯୋଉମାନେ ସନ୍ତ୍ରାସବାଦ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ବା ତାଙ୍କ ବିରୋଧ କରିବା ଆରମ୍ଭ କରୁଛନ୍ତି, ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଯୋଉଟା ମୁଁ ବାରମ୍ବାର କହୁଛି କି ବିଶ୍ୱ ସମୁଦାୟ, ଇଣ୍ଟରନ୍ୟାସନାଲ କମ୍ୟୁନିଟି କମ୍ପ୍ଲିଟଲି ଯୋଉଟା ଗୋଟେ କୁହନ୍ତି କି ଗୋଟେ ଅସ୍ୱାଭାବିକ ନିରବତା ବିଶ୍ୱ ସମୁଦାୟ ଭାବରେ ଚଳିତ କରୁଛି। ଯୋଉ ସନ୍ତ୍ରାସବାଦ ବିରୁଦ୍ଧରେ ଯୋଉ କଣ ପାଇଁ କି ବିଶ୍ୱ ସମୁଦାୟ ଏଭଳି ନିରବତା ଅବଲମ୍ବନ କରୁଛି? ଆମେ ଅତୀତରେ ଦେଖେ ଅନ୍ୟ ଯେକୌଣସି ରାଷ୍ଟ୍ରରେ ଡମିନାଣ୍ଟ ଫୋର୍ସେସ ଯେତେବେଳେ ତାଙ୍କ ବିରୋଧୀମାନଙ୍କ ବିରୁଦ୍ଧରେ ଏଭଳି ଦମନ, ବ୍ରୁଟାଲିଟି ୟୁଜ କରନ୍ତି, ବିଶ୍ୱ ସମୁଦାୟ ନିଶ୍ଚୟ ଭାବରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ସେ। କିନ୍ତୁ ଆଫଗାନିସ୍ତାନରେ
ନିହାତି ଭାବରେ ଯେମିତି ଡକ୍ଟର ଦାସ ଆପଣ କହୁଛନ୍ତି, ଯାହା ଆଫଗାନିସ୍ତାନରେ ବର୍ତ୍ତମାନ ଘଟୁଛି ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ପଞ୍ଜଶୀରରେ ଯେଭଳି ଭାବରେ ବର୍ବର ହତ୍ୟା କରୁଛନ୍ତି ତାଲିବାନୀ ଆତଙ୍କବାଦୀ, ଯେଭଳି ଭାବରେ ଧ୍ୱଂସ ଲୀଳା ଚଳାଇଛନ୍ତି, ନିହାତି ଭାବରେ ତାକୁ ନେଇ ବିଶ୍ୱ ସମୁଦାୟ ବର୍ତ୍ତମାନ ଚୁପ୍ ବସିଛନ୍ତି, ଯାହା କହୁଛନ୍ତି ଆପଣ ଡକ୍ଟର ଦାସ। ଏବଂ ପୂର୍ବରୁ ଯେତେବେଳେ ତାଲିବାନ ପକ୍ଷରୁ ଦାବି କରାଯାଇଥିଲା ଯେ ପଞ୍ଜଶୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦଖଲ କରିଛୁ, କିନ୍ତୁ ଏନ୍ଆର୍ଏଫ୍ ପକ୍ଷରୁ ଯାହା କୁହାଯାଇଥିଲା ଯେ ସେମାନେ ପ୍ରତିରୋଧ ଏବେ ବି କରୁଛନ୍ତି, ଏବେ ବି ଯୁଦ୍ଧ ଜାରି ରହିଛି ପଞ୍ଜଶୀର ସେନା ଏବଂ ତାଲିବାନ ଭିତରେ। ତ ଇଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତ ଏ ସମ୍ପର୍କରେ ନିହାତି ଭାବରେ ଇଏ ଗୋଟେ ଆମେ କହିପାରିବା ଯେ ତାଲିବାନ ତାର ବର୍ବର କାଣ୍ଡ ବର୍ତ୍ତମାନ ଚଲାଇଛି, ଗଣହତ୍ୟା ଧ୍ୱଂସ ଲୀଳା ପଞ୍ଜଶୀରରେ ଚଳାଇଛି।
ଦେଖନ୍ତୁ ଆଜ୍ଞା, ତାଲିବାନ ଏଇଟା ତ ମାନେ ସାମ୍ନାକୁ ଆସିଲା କାହିଁକି ନା ଗୋଟେ ହାଇ ପ୍ରୋଫାଇଲ ରେଜିଷ୍ଟାନ୍ସ ଲିଡରଙ୍କର ଭାଇଙ୍କୁ ଏମିତି କରାଯାଇଛି। କିନ୍ତୁ ଯୋଉମାନେ ଗତ ସରକାରକୁ ସମର୍ଥନ କରୁଥିଲେ, ଯୋଉମାନେ ହଜାରା ହୁଅନ୍ତୁ, ତାଜିକ ହୁଅନ୍ତୁ ବା ଉଜବେକ ହୁଅନ୍ତୁ, ବା ଯୋଉମାନେ ମହିଳାମାନେ ଯେଭଳି ଭାବରେ ସରକାରୀ କର୍ମଚାରୀ ଥିଲେ ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ଯାହା ଜଣା ପଡୁଛି, ଯୋଉ ପ୍ରଦେଶ ଗୁଡାକ ତାଙ୍କ ବିରୁଦ୍ଧରେ ଘର ସର୍ଚ୍ଚ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦମନ ଲୀଳା ଆରମ୍ଭ ହେଇଗଲାଣି। ଏବଂ ସେଇଗୁଟାକ ଯାହା ମୁଁ କହୁଥିଲି କି ଏଇଟା ନିଶ୍ଚୟ ଭାବରେ ସମସ୍ତେ ଯୋଉମାନେ ଗଣତାନ୍ତ୍ରିକ ମନୋଭାବ କୁ ସମ୍ମାନ ଦିଅନ୍ତି ବା ଗଣତନ୍ତ୍ରକୁ ସମର୍ଥନ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟଥିତ ହେବେ। ମୁଁ ଏଇଟା ନିଶ୍ଚିତ ଭାବରେ ସମୟ ଆସିଯାଇଛି। ସବୁ ଗୋଟିଏ ଖୁସିର ଖବର କି ଯେଭଳି ଭାବରେ ତାଲିବାନ ଗଠନ କରିବା ପାଇଁ ତାଙ୍କ ଇନାଗୁରେସନ ପାଇଁ ଯୋଉ 6ଟି ରାଷ୍ଟ୍ରଙ୍କୁ ଡାକିଥିଲା, ସେଥିରେ ରଷିଆ ମନା କରିଦେଇଛି କି ଆମେ ସାମିଲ ହବୁ ନାହିଁ। ସେଇଟା ଗୋଟେ ପ୍ରକାର ସୂଚଉଛି ଯେ ହୁଏତ ଗତ 2 ଦିନ ଭିତରେ ରଷିଆ ଯେଭଳି ଭାବରେ ବ୍ରିକ୍ସ ଆଲୋଚନାରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଭଳି ଯୋଉ ଯୋଉ ପ୍ରସ୍ତାବ ଆଗତ କରାଯାଇଥିଲା ସମର୍ଥନ କରିଥିଲେ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ସହିତ ରଷିଆ ମଧ୍ୟ ଆଜି ସକାଳେ ଆଲୋଚନା କରିଥିଲେ, ତାର ହୁଏତ କିଛି ପ୍ରତିଫଳନ ଦେଖିବାକୁ ମିଳିଛି କି ରଷିଆ ସାମିଲ ହବାକୁ ମନା କରିଦେଇଛି ଇନାଗୁରେସନରେ। କିନ୍ତୁ ଗୋଟିଏ ଜିନିଷ ହେଲା, ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତ ରାଷ୍ଟ୍ର, ବିଶ୍ୱର ସମସ୍ତ ରାଷ୍ଟ୍ର ନିଶ୍ଚୟ ଭାବରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ଯେ ତାଲିବାନ ରାସ୍ତାକୁ ଆସ, ନଚେତ ବିଶ୍ୱ ସମୁଦାୟ ୟାକୁ ବର୍ଦ୍ଦାସ୍ତ କରିବନି ବୋଲି ଗୋଟେ ମେସେଜ ଯିବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଯଦି ଯୋଉମାନେ ତାଲିବାନର ବିଶ୍ୱାସ ଭାଜନ ହେଇଛନ୍ତି, ପାକିସ୍ତାନ ତ ଆରମ୍ଭରୁ ତାର ମାନେ ଥିଲା ତାକୁ ଆଗକୁ ବଢେଇଥିଲା, କିନ୍ତୁ ଚାଇନା ଏବଂ ଅନ୍ୟ ରାଷ୍ଟ୍ରମାନେ କତାର ହଉ ବା ତୁର୍କୀ ହଉ, ଉଜବେକିସ୍ତାନ ମଧ୍ୟ, ଏମାନଙ୍କର ବର୍ତ୍ତମାନ ତାଲିବାନକୁ ଚେତେଇ ଦେବାର ସମୟ ଆସିଛି କି ସୁଧୁରି ଯାଅ, ନଚେତ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମାନେ ପଛେଇବୁ ନାହିଁ ବୋଲି ତାଙ୍କୁ ଜଣେଇଦେବା ଉଚିତ ଅଛି। ନଚେତ ତାଲିବାନ ଗୋଟେ ମିଳିଯିବ ଏବଂ ସେ ସାଧାରଣ ଲୋକଙ୍କ ଉପରେ ଦମନ ଲୀଳାର ଏବଂ ଯୋଉମାନେ ତାଲିବାନ ବିରୋଧୀ ବା ଯେଭଳି ଭାବରେ ଯୋଉ ପଲିଟିକାଲ ଲିଡର ମାନେ ଥିଲେ ଆଫଗାନିସ୍ତାନରେ, ତାଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ଗୋଟିଏ ପରେ ଗୋଟିଏ ଟାର୍ଗେଟରେ ସେମାନେ ଟାର୍ଗେଟ କରିକି ହତ୍ୟା କରିବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରାଯାଇଛି। ପଞ୍ଜଶୀରରେ ଅମରୁଲ୍ଲା ସାଲେଙ୍କ ଭାଇ ରୁରୁଲ୍ଲା ସାଲେଙ୍କୁ ତାଲିବାନ ହତ୍ୟା କରିଥିବା ସୂଚନା ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ତାଲିବାନ। ପରବର୍ତ୍ତୀ ଖବରକୁ ଆସିବା। 320 କେଜି ଗଞ୍ଜେଇ ଜବତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପୁଲିସକୁ ବଡ଼ ସଫଳତା। ଥାନା ନିକଟ ଡାଳଖାଇ ପାଖରୁ ଗଞ୍ଜେଇ ଜବତ କରିଛି ପୁଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ପିକଅପ୍ ଭ୍ୟାନ୍ ସହିତ ଜଣଙ୍କୁ ଗିରଫ କରିଛି ପୁଲିସ। ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଏହି ସୂଚନା ଦେଇଛନ୍ତି। ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ଜାଗା ମିଶନରେ ଘରର ଭୂମି ପୂଜା ଅନୁଷ୍ଠିତ। ଗୋରିଆ ଜୁଆଙ୍ଗ ସାହିରେ ଗରିବ ଅସହାୟ ଭୂମିହୀନମାନଙ୍କୁ ଥଇଥାନ ପାଇଁ ଘର ଶୁଭ ପକାଯାଇଛି। ଗଣେଶ ଚତୁର୍ଥୀ ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ଭୂମି ପୂଜା କରି ଘର କାର୍ଯ୍ୟର ଶୁଭ ପକାଇଛନ୍ତି। ଏହି ପ୍ରୋଜେକ୍ଟ ମାଧ୍ୟମରେ 90 ପରିବାରକୁ ଜାଗା ଘର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି 48 ଯୋଗ୍ୟ ପରିବାରକୁ ଥଇଥାନ କରାଯାଇଛି। ଆଗାମୀ ଦିନରେ ତଦନ୍ତ କରାଯାଇ ଅନ୍ୟ ହିତାଧିକାରୀମାନଙ୍କୁ ଏହି ଜାଗା ଘର ଯୋଗାଇ ଦିଆଯିବ। 48ଟି ପରିବାର ପାଇଁ ଶିଳାନ୍ୟାସ ହୋଇଥିବା ଘରଗୁଡ଼ିକ 2 ମାସ ଭିତରେ ନିର୍ମାଣ ଶେଷ କରିବାକୁ ପୌର ପରିଷଦ ଲକ୍ଷ୍ୟ ରଖିଛି। ଏହି ସୁବିଧା ପାଇଁ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ପବିତ୍ର ଗଣେଶ ପୂଜା। ଏହି ଶୁଭ ଅବସରରେ ଯେଉଁମାନେ ଜରି ଗୋଟାଳି, ଭୂମିହୀନ, ଗୃହହୀନ ଲୋକ, ଆମର ଢେଙ୍କାନାଳ ମ୍ୟୁନିସିପାଲିଟିରୁ ପ୍ରାୟ 48 ଲୋକଙ୍କୁ ଏଠି ଆମର ସମସ୍ତଙ୍କର ଘର ସହିତ ସବୁ ପ୍ରକାର ଫେସିଲିଟି, ତାଙ୍କର ପାଣି, ପାନୀୟ ଜଳ, ତାଙ୍କର ପାଇଖାନା, ଇଲେକ୍ଟ୍ରି, ସବୁ ପ୍ରକାର ଫେସିଲିଟି ରହିବ।
ଢେଙ୍କାନାଳବାସୀର ଦୀର୍ଘଦିନର ଦାବି ଥିଲା ଏବଂ ବହୁତ ଏଇଟା ସ୍ପର୍ଶକାତର ଦାବି ଥିଲା। ବିଶେଷ କରି ଆପଣଙ୍କର ଜରିଗୋଟାଳି ମାନେ ଏଥିରେ ଜାଗା ପାଇବେ, ଘର ପାଇବେ, ତା ସହିତ ଆଉ ଦୁଇଟି ସ୍ଲମର ଲୋକ ପାଇବେ। ପାଖାପାଖି 48 ଲୋକଙ୍କୁ ଏଠି ଆମେ ଭୂମିହୀନ ଏବଂ ଗୃହହୀନ ଲୋକଙ୍କୁ ଜାଗା ସହିତ ଘର ସହିତ ରୋଡ଼, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ପରିଚୟ, ପାର୍କ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଗଣେଶ ପୂଜାରେ ସାର୍ ଆଜି ଶୁଭ ପକାଇଛନ୍ତି। କଲେକ୍ଟର ସାର୍ ଆସିଛନ୍ତି, ଏନ୍ ସାର୍ ଆସିଛନ୍ତି, ମ୍ୟୁନିସିପାଲିଟି ସାର୍ ଆମର ସମସ୍ତେ ଆସିଛନ୍ତି। ଏଥିପାଇଁ ସାର୍ ଆମେ ବହୁତ ଖୁସି ରହିଛୁ। ସେଥିପାଇଁ ଆଜି ଆମର ମନ ବହୁତ ଖୁସି।
ପବିତ୍ର ଜନ୍ମାଷ୍ଟମୀ ଦିନ ଲେ ଅଫ୍ ଆଉଟ୍ ଦିଆଯାଇଥିଲା ଜାଗା। ଆଜି ପବିତ୍ର ଗଣେଶ ପୂଜାରେ ଆମର ଜାଗା ଶୁଭ ଦିଆଗଲା ଏବଂ ଅତି 2 ମାସ 3 ମାସ ଭିତରେ ଆମର ନୂଆ ଘର ହେବାକୁ ଯାଉଛି।